ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ରୋଡ୍ ଶୋ କରି ନିବେଶକଙ୍କୁ ନିମନ୍ତ୍ରଣ ଦେବେ। ଗୁରୁବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓପନିଂ ବେଲ୍ ବଜାଇବେ ନବୀନ। ମୟୂରଭଞ୍ଜ ବଡ଼ସାହିରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରୀ। ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ଅଗଷ୍ଟ ମାସର ଖୁଚୁରା ମୁଦ୍ରାସ୍ଫୀତି ଛୁଇଁଲା 7%। ଖାଦ୍ୟ ମୁଦ୍ରାସ୍ଫୀତି 6.69%। ଖାଦ୍ୟ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଅର୍ଥବ୍ୟବସ୍ଥାକୁ କଲାଣି ଘାଇଲା। ଜ୍ଞାନବ୍ୟାପୀ ମାମଲାରେ ହିନ୍ଦୁଙ୍କ ଆବେଦନକୁ ଗ୍ରହଣ କଲେ କୋର୍ଟ। ଜାରି ରହିବ ଜ୍ଞାନବ୍ୟାପୀରେ ଶୃଙ୍ଗାର ଗୌରୀ ଶୁଣାଣି। ବାରାଣସୀ କୋର୍ଟରେ ମୁସଲିମ ପକ୍ଷଙ୍କ ଦଲିଲ ଖାରଜ। 22 ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି। ଅକ୍ଟୋବର 10ରୁ କାର୍ତ୍ତିକ ବ୍ରତ। ଆଜିଠୁ ସେପ୍ଟେମ୍ବର 29 ଯାଏଁ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ ହବିଷ୍ୟାଳି। ଏଥର ବୃନ୍ଦାବତୀ ଭକ୍ତ ନିବାସରେ ରହିବେ ବ୍ରତଧାରୀ। ଭଜନ, କୀର୍ତ୍ତନ, ପୂଜା ପାଠ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ଟିମ୍କୁ ଫେରିଲେ ବୁମରା ଓ ହର୍ଷଦ ପଟେଲ। ରୋହିତଙ୍କ କ୍ୟାପ୍ଟେନସିପ୍ରେ ପଡ଼ିଆକୁ ଓହ୍ଲାଇବ team India. KL Rahul vice captainship.